ଯେତେବେଳେ ଏଇ କାହାଣୀଟା ମୋ ପାଖକୁ ଆସିଥିଲା, ଯେମିତି ମୁଁ କହିଲି, ମୋ ବାହାଘର ପରେ ଯେତେବେଳେ ଫାର୍ଷ୍ଟ ମୋତେ ଏଇ କାହାଣୀ ମିଳିଥିଲା, ମୁଁ ଭାବିଥିଲି ୟାଠୁ ବେଷ୍ଟ କାହାଣୀ I don't think ମୋର ମୁଁ କରିପାରିବି। ବହୁତ ବହୁତ ଠାକୁରଙ୍କୁ ଧନ୍ୟବାଦ ଯେ ମୁଁ ଏତେ ଭଲ ଗୋଟେ ମାନେ ଜାଗାରେ ଅଛି ବା ମୋର ଭାଗ୍ୟ ଏତେ ଭଲ ଯେ ମୋତେ ଏମିତି ପରିବାର ମିଳିଛନ୍ତି ଯେଉଁମାନେ ମୋତେ ମୋ କର୍ମରେ ମଧ୍ୟ ସେତିକି ସପୋର୍ଟ କରୁଛନ୍ତି ବୋଲି ମୁଁ ଆଜି ୱାର୍କିଂ ଲେଡ଼ି ହେଇପାରିଛି। ହାଉସ୍ ୱାଇଫ୍ ସହିତ ମୁଁ ଯେତେବେଳେ କାମ ନଥାଏ, ମୁଁ ଘରେ ରୁହେ, ଗୋଟେ ହାଉସ୍ ୱାଇଫ୍ ପରିକା ହିଁ ରୁହେ। ବଟ୍ ଯଦି କାମ ଆସିଯାଏ, ମୋ ଫ୍ୟାମିଲି ହିଁ ମୋତେ ସବୁଠୁ ଅଧିକା ଷ୍ଟ୍ରେନ୍ଥ ଦିଏ ବାହାରକୁ ଯାଇକି କାମ କରିବା ପାଇଁ। କିନ୍ତୁ ଏଇଟା ସମସ୍ତଙ୍କ କେସ୍ରେ ନଥାଏ। ସେଇଟା ହିଁ ଆମ କାହାଣୀ କହୁଛି ଯେ ସବୁ ନାରୀ ସେତିକି ଏମ୍ପାୱାର୍ଡ଼ ନାହାନ୍ତି। ଆଉ ଏଇଟା ଆମ ଚେଷ୍ଟା ଯେ ଆମେ ଏମିତି କିଛି ସିନେମା ମାଧ୍ୟମରେ ସବୁ ପରିବାରକୁ ଏଇ ଶିକ୍ଷା ଦେବା ଯେ ନିଜ ଘରେ ଥିବା ସେଇ ନାରୀକୁ ସେଇ ସାହସ ଦିଅନ୍ତୁ, ସେ ଆଗକୁ ବଢ଼ିକି ତାର ଯାହା ସ୍ୱପ୍ନ ଅଛି, ତାର ଯାହା ଇଚ୍ଛା ଅଛି, ସେସବୁ କରୁ। ବା ତା ସାଙ୍ଗରେ ଯଦି କିଛି କେହି, ଭଗବାନ ନ କରନ୍ତୁ, କିଛି ଯଦି କିଛି ଅଘଟଣ ଘଟୁଛି, ସେ ତା ପାଇଁ ନିଜେ ଲଢ଼େଇ କରୁ। କେଉଁଠି ନା କେଉଁଠି ଆମେ ନାରୀମାନଙ୍କୁ, ଏବେ ତ ବହୁତ ସିଚୁଏସନ୍ ଭଲ ହେଇଗଲାଣି, ବଟ୍ କେଉଁଠି ନା କେଉଁଠି ଆମେ ତାଙ୍କୁ ବହୁତ ମାନି ନେଇଥିଲେ ଯେ ହଁ, ନାରୀକୁ ଯେତେ ଯାହା କଷ୍ଟ ସେ ସହିଯିବ, ତାକୁ ଯେତେ ଯାହା ଧୋକା ମିଳୁ, ଯେତେ ଯେତେ କଷ୍ଟ ସୋସାଇଟି ଦଉ, ପରିବାର ଦଉ, ଫ୍ୟାମିଲି ଦଉ, ସ୍ୱାମୀ ଦଉ, ସେ ସବୁ ସହିଯିବ। କିନ୍ତୁ ଏବେ ଟାଇମ୍ ଚେଞ୍ଜ ହେଇଯାଇଛି ଆଉ କେଉଁ ବି ନାରୀ ନିଜ ଜଷ୍ଟିସ୍ ପାଇଁ ଫାଇଟ୍ ନ କରିକି ରହୁନି। ସମସ୍ତେ ନିଜ ପାଇଁ ଲଢ଼େଇ କରିବା ପାଇଁ ବାହାରୁଛନ୍ତି। ଆଉ I think ରକ୍ତ ଗୋଲାପ ଗୋଟେ ଛୋଟିଆ ଷ୍ଟେପ୍ ଆହେଡ଼୍, ତାଙ୍କୁ ଆଉ ଟିକେ ସାହସ ଦେବ ଯେ ନିଜର ଭଏସ୍କୁ ଚାପନ୍ତୁ ନାହିଁ, ନିଜେ ସବୁବେଳେ ନିଜର ଜଷ୍ଟିସ୍ ପାଇଁ ଲଢ଼ନ୍ତୁ, ନିଜ ପରିବାର ପାଇଁ ଲଢ଼ନ୍ତୁ, ଯାହା ନାରୀ ଗୋଟେ କରିଆସିଛି। ନାରୀ ଯେତେବେଳେ ମାନେ ନାରୀ ଘରର ଲକ୍ଷ୍ମୀ ଥାଏ, କିନ୍ତୁ ପରିବାର ଉପରେ କଷ୍ଟ ଆସିଲେ ନାରୀ ନାରାୟଣୀ ରୂପ ନେଇପାରେ, ଦୁର୍ଗାଙ୍କ ରୂପ ନେଇପାରେ। ତ ସେମିତି ଗୋଟେ କାହାଣୀ ପରିବାର ପାଇଁ କେମିତି।
ନାରୀମାନେ କିନ୍ତୁ ବେଳେବେଳେ କିଛି କଥା ନଥାଇକି ବି ଦୁର୍ଗାଙ୍କ ରୂପ ନେଇଯାଆନ୍ତି।
ନାଇଁ, ସେଇଟା ଆପଣ ତାହେଲେ ଭୁଲ ନାରୀଙ୍କ ସହିତ ରହୁଛନ୍ତି। ସେମିତି କିଛି ନାହିଁ। ମେଜରଲି ଆପଣଙ୍କ ଘରେ ବି ମା ଥିବେ, ଆପଣଙ୍କ ଘରେ ବି ଭଉଣୀ ଥିବେ, ଆପଣ ଦେଖୁଥିବେ ସେମାନେ କେତେ ସାକ୍ରିଫାଇସ୍ କରୁଛନ୍ତି। ଯେତିକି ଫ୍ରିଡ଼ମ୍ ଗୋଟେ ପୁରୁଷକୁ ମିଳେ, ସେତିକି ଫ୍ରିଡ଼ମ୍ କେଉଁଠି ନା କେଉଁଠି ଗୋଟେ ନାରୀକୁ ମିଳେନି। ବା ଯେତିକି ଡିପେଣ୍ଡେନ୍ସି ଆପଣଙ୍କର ନାହିଁ କାହା ଉପରେ, ଗୋଟେ ପୁଅ ପିଲା ପାଇଁ ବହୁତ ଇଜି ଥାଏ ଟିକେ ଲାଇଫ୍, ଫ୍ରିଡ଼ମ୍ ଟିକେ ଅଧିକା ଥାଏ, ବଟ୍ ଗୋଟେ ନାରୀ ପାଇଁ ସେଇଟା ନଥାଏ। ଆଉ ମୋଷ୍ଟ ଇମ୍ପର୍ଟାଣ୍ଟଲି ଯେତେବେଳେ ରେସ୍ପନ୍ସିବିଲିଟି ଆସିଯାଏ, ଗୋଟେ ପରିବାରର ରେସ୍ପନ୍ସିବିଲିଟି ଆସିଯାଏ, ସିଏ କେମିତି ଷ୍ଟାଣ୍ଡ ନିଏ, କେମିତି ପରିବାର ପାଇଁ ଲଢ଼େଇ କରେ, ତାରି ଉପରେ ହିଁ କାହାଣୀ।
ମ୍ୟାଡ଼ାମ୍, ଆପଣଙ୍କ ସିନେମାରେ ସୁପରଷ୍ଟାର କିଏ? ଆମେ ଦେଖୁଛୁ ପ୍ରାୟ ସୁପରଷ୍ଟାର ବେସ୍ କଣ୍ଟେଣ୍ଟ ଗୁଡ଼ାକ ବହୁତ ଭଲ ଭ୍ୟୁଜ୍ ଯାଇଥାଏ, ଲୋକମାନେ ଦେଖିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଆପଣଙ୍କ ଫିଲ୍ମରେ ଏମିତି ସୁପରଷ୍ଟାର ତ କେହି ନାହାନ୍ତି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଫିଲ୍ମର ସୁପରଷ୍ଟାର କିଏ? ଆମ ନଜରରେ ତ ଆପଣ ସୁପରଷ୍ଟାର।
ସ୍ୟାଡଲି ଏବେ ବି ଏମିତି କ୍ୱେଶ୍ଚନ୍ସ ଆସୁଛି ଯେ ସୁପରଷ୍ଟାର କିଏ, କାରଣ ମୋତେ ଲାଗୁଛି ଲାଷ୍ଟ କିଛି ବର୍ଷ ହେବ ସୁପରଷ୍ଟାର କେବଳ ଷ୍ଟୋରି, ସେଇଟା ଚେଞ୍ଜ ହେଇସାରିଛି। ଯେତେ ବଡ଼ରୁ ବଡ଼ ସୁପରଷ୍ଟାରଙ୍କ ନାଁ ନିଅନ୍ତୁ, ତାଙ୍କ ସିନେମା ମଧ୍ୟ ଫେଲ୍ କରୁଛି। ବାହାର ବଲିଉଡ଼ର ବି ଯଦି କହିବେ, ହଲିଉଡ଼ର ବି ଯଦି କହିବେ, ଯଦି କାହାଣୀ ଭଲ ନାହିଁ, କେଉଁ ସୁପରଷ୍ଟାର ଯେତେ ବଡ଼ ସିଏ ସୁପରଷ୍ଟାର ହେଇଥାଉ, ସିଏ କେବେ ବି ସିନେମା ଚାଲିପାରିବ ନାହିଁ। ଆଣ୍ଡ ଆମେ ତା'ର ଏକ୍ଜାମ୍ପଲ୍ ବହୁତ ଦେଖି ସାରିଛନ୍ତି। ଏବେ କିଛି ବର୍ଷ ନୁହେଁ, ଆକ୍ଚୁଆଲି ସବୁବେଳେ ହିଁ ଏଇଟା ରହିଛି ଯେ କାହାଣୀ ହେଉଛି ସବୁଠୁ ବଡ଼ ସୁପରଷ୍ଟାର। କିନ୍ତୁ ମୁଁ ବ୍ଲେସ୍ଡ ଯେ ରକ୍ତ ଗୋଲାପରେ ଯେତିକି ଷ୍ଟାରକାଷ୍ଟ ଅଛନ୍ତି, ସମସ୍ତେ ଜଣେ ଜେମ୍ ଅଫ୍ ଆନ୍ ଆକ୍ଟର, ମାନେ ଏତେ ଭଲ ଆକ୍ଟର୍ସ, ଏତେ ବ୍ରିଲିଏଣ୍ଟ ଆକ୍ଟର୍ସ। ମୋର ଭାଗ୍ୟ, ଚୌଧୁରୀ ଜୟପ୍ରକାଶ ସାର୍, ଟିଲୁ ସାର୍ ଯିଏ, ଯାହାଙ୍କ ସହିତ ଆପଣମାନେ ମୋ କେମିଷ୍ଟ୍ରି ଦେଖିବାକୁ ପାଇବେ, ସେଇଟା ଆପଣମାନଙ୍କୁ ବହୁତ ନୂଆ ଲାଗିବ। ସମରେଶ ରାଉତରାୟ, ମାନେ ତାଙ୍କ ସେମିତି super, I think ସୁପରଷ୍ଟାରର definition change ହେବା ଦରକାର। ସୁପରଷ୍ଟାର ମାନେ ହେଉଛନ୍ତି ଯିଏ ସୁପର ଆକ୍ଟର ବି ହେଇଥିବା ଦରକାର। ତ ସୁପର ଆକ୍ଟର ଆମ ପାଖରେ ଅଛନ୍ତି, ଟିଲୁ ସାର୍ ହେଲେ, ସମରେଶ ସାର୍ ହେଲେ, ସୋମୁ ଭାଇ, ଉଦିତ ଭାଇ ହେଲେ, ହର ଭାଇ ହେଲେ, ଅଭିଷେକ ଗିରି। ମାନେ I am just blessed କି ଏମିତି ଗୋଟେ କାହାଣୀ। ଆକ୍ଚୁଆଲି ଧନ୍ୟବାଦ ଦେବି ଡିରେକ୍ଟରଙ୍କୁ ଯେ ଏମିତି କାଷ୍ଟିଂ କରିଛନ୍ତି ଯେ କେଉଁ କ୍ୟାରେକ୍ଟର ବି ଆପଣଙ୍କୁ ଲାଗିବନି ଯେ ଇଏ ଆଉ କିଏ ହେଇଥିଲେ ଗୋଟେ ଭଲ କରିଥାନ୍ତା। ସେଇଟା ଆପଣଙ୍କୁ ବିଲକୁଲ ବି ଡିସଆପଏଣ୍ଟମେଣ୍ଟ ଲାଗିବ ନା। ଇନଫ୍ୟାକ୍ଟ ଆପଣମାନଙ୍କୁ ମୁଁ ଇନଭାଇଟ୍ କରିବି, ଆପଣମାନେ ନିଜେ ଆସିକି ଦେଖନ୍ତୁ, ଆପଣମାନେ ଦେଖିକି ଆପଣମାନେ ବି ଆପଣଙ୍କର ରିଭ୍ୟୁଜ୍ ଦିଅନ୍ତୁ ଯେ ସିନେମା କେମିତି ହେଇଛି। ତ ମୁଁ ଆପଣ ସମସ୍ତଙ୍କୁ ଆଜି ଇନଭାଇଟ୍ କରୁଛି, 13 ଫେବୃଆରୀରେ ପ୍ଲିଜ୍ ଆସିବେ, ସାଙ୍ଗରେ ଦେଖିବା, ଆପଣ କହିବେ ସିନେମାର ଆକ୍ଚୁଆଲ ସୁପରଷ୍ଟାର କିଏ, because
ଭଲ ରିଭ୍ୟୁ ଦେଲେ ତ ଭଲ କଥା, ଯଦି ଖରାପ ଦେଲୁ ଆପଣ ଆମକୁ
କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ହିଁ ହେଉଛି ଆମ ଲାଇଫ୍, ଆମ ଜୀବନ, କଳାକାର ଜୀବନ ସେଇଟା ହିଁ ନା ଯେ ଭଲ କାହାଣୀ ଥିଲେ ବି ଆମେ ତାଳି ପାଇବୁ, ଖରାପ ଥିଲେ ଆମେ ଗାଳି ବି ଶୁଣିବୁ। ସେଥିପାଇଁ ବି ମୁଁ ପ୍ରିପେୟାର ଅଛି। ବଟ୍ ଗୋଟେ ଅନୁରୋଧ ଯେ ସିନେମା ଦେଖିକି ଗାଳି ଦିଅନ୍ତୁ।
ଆମର ମ୍ୟାକ୍ସିମମ୍ ଯେମିତିକି 50% ଏବଭ୍ ଓମେନ୍ ଅଛନ୍ତି ଯେଉଁମାନେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ତ ତାଙ୍କ ଥ୍ରୁରେ ଯଦି ଆମେ ଏଇଟା ଅନୁରୋଧ କରିବା ସେମାନଙ୍କୁ, ଦର୍ଶକମାନଙ୍କୁ, ସେମାନେ ଯଦି ଯେତେ ସ୍ପ୍ରେଡ୍ କରିବେ ତ ସେତେ ଏଇଟାକୁ
Yes, thank you so much. ତମ ନାଁ କ'ଣ? ସସ୍ମିତା। ଏତେ ବଢ଼ିଆ କଥା କହିଲେ। ଆକ୍ଚୁଆଲି ସେଇଟା ହିଁ ଆମ ଚେଷ୍ଟା ଯେ ମୁଁ ସେଇଟା ହିଁ ଫାର୍ଷ୍ଟରେ କହିଲି ଯେ ଯେତେବେଳେ ମୁଁ ଗୋଟେ ଓମେନ୍ ସେଣ୍ଟ୍ରିକ୍ କାହାଣୀ କରୁଛି, ମୋତେ ଓମେନ୍ ମାନଙ୍କର ସପୋର୍ଟ ଦରକାର। ଯଦି ଏଇ ବାର୍ତ୍ତା ଆପଣଙ୍କ ଏଇ ଚାରିଟି ଚ୍ୟାନେଲ୍ ମାଧ୍ୟମରେ ଯଦି ଆପଣଙ୍କ ପାଖରେ ପହଞ୍ଚିଛି, ଏଇ ବାର୍ତ୍ତାକୁ ଆପଣ ଯେତେ ସେୟାର କରିବେ ଆପଣଙ୍କ ସୋସିଆଲ ମିଡ଼ିଆ ବି ସବୁଠୁ ପାୱାରଫୁଲ୍